ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆଜିର ବିଷୟ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ ଅଟେ। ଚାଉଳ ଦୁଇ ପ୍ରକାରର ଅଟେ, ଅରୁଆ ଚାଉଳ ଓ ଉଷୁନା ଚାଉଳ। ଅଭ୍ୟାସ ଅନୁସାରେ ଲୋକେ ଅରୁଆ କିମ୍ବା ଉଷୁନା ଚାଉଳରେ ଭାତ ଖାଇବାକୁ ଭଲ ପାଆନ୍ତି। ଆମ ଓଡ଼ିଶାରେ କିନ୍ତୁ ଅଧିକ ଲୋକେ ଉଷୁନା ଚାଉଳରେ ଭାତ ଖାଇଥାନ୍ତି। ବିଜ୍ଞାନ ଦୃଷ୍ଟିରୁ ଉଷୁନା ଚାଉଳର ଭାତ ଅରୁଆ ଚାଉଳ ଅପେକ୍ଷା ଅଧିକ ପୁଷ୍ଟିକର ଅଟେ। ପଖାଳ ମୁଖ୍ୟତଃ ପେଟ ଥଣ୍ଡା କରିଥାଏ। ପଖାଳରେ ଜୀବସାର ଖ ଥାଏ। ପଖାଳ ଖାଇବା ସମୟରେ ସେଥିରେ ଲୁଣ ପକାଯାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଅଟେ। ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ଝାଳ ବାହାରିଥାଏ। ଝାଳ ସହ ଶରୀରରୁ ଲବଣ ଅଂଶ ବାହାରିଗଲେ ନିମ୍ନ ରକ୍ତଚାପ ସୃଷ୍ଟି ହୁଏ। ପଖାଳର ଲବଣାକ୍ତ ତୋରାଣି ଏହି ଅଭାବ ପୂରଣ କରେ। ପଖାଳ ସହ ଶାଗ ଖାଇଲେ ଜୀବସାର ଗ ମିଳିଥାଏ। ତେଣୁ ପଖାଳ ଖାଉଥିବା ଲୋକମାନଙ୍କ ଦେହରେ ଜଳୀୟ ଅଂଶ, ଲବଣ, ଜୀବସାର ଖ ଓ ଜୀବସାର ଗର ଆଦୌ ଅଭାବ ରହେ ନାହିଁ। ସ୍ୱାସ୍ଥ୍ୟ ଭଲ ରହେ। ପ୍ରତିଦିନ ନହେଲେ ମଧ୍ୟ ମଝିରେ ମଝିରେ ଶାଗ ପଖାଳ ଖାଇବା ଉଚିତ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।